ଚାହିଁ ତୁ ଚାହିଁ ଦେଲୁ ଫାଷ୍ଟ ଲୁକ୍ ତୋର ସାହି, ତୁ ଛୁଇଁ ଦେଲୁ ଫାଷ୍ଟ ଟଚ୍ ତୋର ମାନିଲା କହିବି ତୋତେ ନିଜର।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରିଛି ମୋର ଆଉ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେଉଁଭଳି ଭାବରେ ନିଜ ଫଟୋ ଗୁଡ଼ିକରେ ଏହିଭଳି କମାଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ମୁଁ ଡିଟେଲ୍ କହିନେବି। ତ ସର୍ବପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ ଟିକେ ଡାଉନଲୋଡ଼ କରି ୟୁଜ୍ କରିବା ପାଇଁ ପଡ଼ିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଯେ କିପରି ଡାଉନଲୋଡ଼ କରି ସେପଟେ ଚେକ୍ଆଉଟ୍ କରିପାରିବେ। ତ ବର୍ତ୍ତମାନ ଆମେ ଓପନ୍ କରନା କାଇନ୍ ମାଷ୍ଟର ଆପ୍ଟି। ତ ଦେଖିବାକୁ ମିଳିବ ଏହିଭଳି ଇଣ୍ଟରଫେସ୍। କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ତଳେ ଆସିବ 3 ନମ୍ବର ଯେଉଁ କ୍ରିଏଟ୍ ଅପସନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ପୁଣି ଉପରେ ଆସିବ ନ୍ୟୁ ପ୍ରୋଜେକ୍ଟ, ସେଠି ପୁଣି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଆପଣଙ୍କର ବହୁତ ସାରା ରେସିଓ ଦେଖିବାକୁ ମିଳିବ। ଏଣ୍ଟର ପ୍ରୋଜେକ୍ଟ ନେମ୍ ସେଗୁଡ଼ା ସବୁ ଛାଡ଼ିକି ବାକି ଆମେ ଯେଉଁ ଅଛି ରେସିଓ ଗୁଡ଼ା ସବୁ ଅଛି, ଅଲଗା ଅଲଗା ରେସିଓରେ ଆମେ ସିଲେକ୍ଟ କରିବା। ତ ମୁଁ ଏଥିରେ ଏଡ଼ିଟିଂ କରିବି, ତ ଆପଣ ଚାହିଁଲେ ଏଇଟା ମଧ୍ୟ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରିନେଇକି କ୍ରିଏଟ୍ ଉପରେ କ୍ଲିକ୍ କରିନେଉଛି। ତ ନେକ୍ସଟରେ ଏଠି ଫଟୋ ଭିଡ଼ିଓ ଗ୍ୟାଲେରୀରେ ଦେଖିବାକୁ ମିଳିବ। ଫଟୋ ଗୁଡ଼ିକ ସବୁ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି ଏଇଭଳି କିଛି ଫଟୋ ଗୁଡ଼ିକ। ମୁଁ ଚୁଜ୍ କରିବା ପୂର୍ବରୁ ଲେଫ୍ଟ ଦେଖି ଯେଉଁ ସେଟିଂ, ସେଠି କ୍ଲିକ୍ କରିନେବେ। ତ ଏଡ଼ିଟିଂ ଉପରେ କ୍ଲିକ୍ କରିନେଇକି ଆପଣ ଫିଲ୍ ଉପରେ କ୍ଲିକ୍ କରିନେବେ। ଯେମିତି ଫିଲ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ ଆପଣ ଯିବେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ଗୁଡ଼ିକ ସବୁ ୟୁଜ୍ କରିବା ପାଇଁ ଚାହୁଁଛି, ଚୁଜ୍ କରିନେଉଛି। ତ ମୁଁ ଫଟୋ ଗୁଡ଼ିକ ସବୁ ଚୁଜ୍ କରିସାରିଛି। ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବା। ତ ତାକୁ ବର୍ତ୍ତମାନ ଏଡ଼ିଟିଂ କରିବା ପାଇଁ ଆମେ କ'ଣ କରିବା ନା, ଫାଷ୍ଟରେ ଫଟୋ ଉପରେ କ୍ଲିକ୍ କରିବା। ଯଦି ଆଡ଼ଜଷ୍ଟ ନାହିଁ, ଏଇଭଳି କିଛି ଫଟୋ ଦେଖିବା ଆପଣ। ଯଦି ଆଡ଼ଜଷ୍ଟ ଅଛି ତ ବହୁତ ଭଲ, ନହେଲେ ଆଡ଼ଜଷ୍ଟ ନଥିଲେ ଆଡ଼ଜଷ୍ଟ କରିପାରିବେ। ତ ଏଇଟାକୁ ମୁଁ ଆଡ଼ଜଷ୍ଟ କରି ତ ପାନା ଯେଉଁ ମୁଁ ଏଠି ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। ତ ପୁଣି ଆପଣ ଇକ୍ୱାଲ୍ ଉପରେ କ୍ଲିକ୍ କରିନେଲା ପରେ ତାକୁ ବର୍ତ୍ତମାନ ଉପରେ ଟିକେ ଆଉ ଟିକେ ଆଡ଼ଜଷ୍ଟ କରିପାରିବେ ଏଇଭଳି କିଛି। ଓକେ, ତ ଏଇଟା କିଛି ଆଡ଼ଜଷ୍ଟ କରିନେବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଗୋଟେ ପିଏନ୍ଜିର, ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଲେୟାର ଉପରେ କ୍ଲିକ୍ କରିନେବେ, ପିଏନ୍ଜିଟା ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତ ସେ ବର୍ତ୍ତମାନ ଏଇଟା ମୁଁ ଚୁଜ୍ କରିନେଇଛି। ଏଇଟାକୁ କ'ଣ କରାଯିବ ମୁଁ ଆପଣଙ୍କୁ କହିବି। ତ ଏଇଟାକୁ ତା ପୂର୍ବରୁ ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ ଦେଖାଉଛି, ତାର ଉପରେ କ୍ଲିକ୍ କରିନେବେ, ଫୁଲ୍ ଉପରେ କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆମେ ଯେଉଁ ଫଟୋ ଗୁଡ଼ିକ ସବୁ ୟୁଜ୍ କରିବା, ଏଇଭଳି କିଛି ୟୁଜ୍ କରିବା। ଯେମିତିକି ଦେଖନ୍ତୁ, ଆପଣ ଯେଉଁ ଏଇଟା ୟୁଜ୍ କଲେ ତ ଫଟୋ ଚାରିପଟେ ଗୋଟେ ବର୍ଡ଼ର ଆସିଯିବ, ଦେଖିବା ପାଇଁ ମସ୍ତ ଲାଗିବ। ତ ସେଥିପାଇଁ ଏଡ଼ିଟିଂ କଲାବେଳେ ମଧ୍ୟ ଏଇଟା ମସ୍ତ ଲାଗିବ। ତ ସେଥିପାଇଁ ଆମେ ଏଇଟା ୟୁଜ୍ କରିନେବା, ଯେମିତି ସବୁ ଫଟୋରେ ଏଇଟାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ସବୁ ଫଟୋ ଗୁଡ଼ିକ ଚୁଜ୍ କରିସାରିଲା ପରେ ଦେଖିବେ ଯେଉଁ ଲେଫ୍ଟରେ ଅଛି ଗୋଟେ ମାନେ କ୍ୟାପଚର୍ ଅପସନ୍, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, କ୍ୟାପଚର୍ ଆଣ୍ଡ ସେଭ୍ ଆସିବ, ସେଟା କ୍ଲିକ୍ କରିନେବେ। ତ ପୁଣି କ୍ଲିକ୍ କରିନେବେ, ତାପରେ ଏ ଫଟୋ ଡିଲିଟ୍ କରିନେବେ। ତାରି ପରେ ବର୍ତ୍ତମାନ ନେକ୍ସଟ ଫଟୋ ଆସିବ। ଅଲରେଡ଼ି ଏଠି ମାନେ ମୋତେ କ୍ୟାପଚର୍ ହେଇଯିବ, ମାନେ ଏଇଟା ପୁରା ସ୍କ୍ରିନସଟ୍ ଫିଟିକି ଆସିଯିବ। ତ ପୁଣି ଲେଫ୍ଟରେ ଦେଖିବ ଯେଉଁ ଅଛି ଅପସନ୍ ଅଛି କ୍ୟାପଚର୍ ଆଣ୍ଡ ସେଭ୍, ତାରି ଉପରେ କ୍ଲିକ୍ କରିନେଇକି ପୁଣି କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିନେବେ। ଏଇଟା ମାନେ ଫଟୋ ସବୁ ଗ୍ୟାଲେରୀରେ ସେଭ୍ ହେଉଥିବ। ତ ଏଇଭଳି ଭାବରେ ଯେତେଗୁଡ଼ିଏ ସବୁ ଫଟୋ ଆମେ ସବୁ ଚୁଜ୍ କଲେ, ତ ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋକୁ ଆମେ ଏଇଭଳି କିଛି ୟୁଜ୍ କରିନେବା। ତ ବର୍ତ୍ତମାନ ଏଇ କିଛି ଫଟୋ ମୋ ପାଖରେ ଅଛି, ଏଇଭଳି କିଛି ମୁଁ ସେଭ୍ କରିଛି ଆଗରୁ, ତ ଏଇଟା ରଖିନେଉଛି। ତାପରେ ବର୍ତ୍ତମାନ ଏଇଟା ଡିଲିଟ୍ କରିନେଉଛି। ଠିକ୍ ହେଲା, ଯେତେ ଗୁଡ଼ିଏ ସବୁ ଫଟୋ ଏଠି ଆସିବ ଷ୍ଟେପ୍ ବାଇ ଷ୍ଟେପ୍, ତ ସବୁ ଫଟୋ ଚୁଜ୍ କରିନେବା ଏଣ୍ଡ ପର୍ଯ୍ୟନ୍ତ। ଓକେ, ତ ଏଇ ଗୋଟେ ଗୋଟେ ଡିଲିଟ୍ କରିକି ମୁଁ ଏଟାକୁ ଚୁଜ୍ କରିନେଉଛି। ତାପରେ ବର୍ତ୍ତମାନ ଦେଖିଦେଉଛି ଏଇଭଳି କିଛି। ତ କ୍ୟାପଚର୍ କରିସାରିଛି। ତ ନେକ୍ସଟ ଆମେ ଯେଉଁ ଯାହା ସବୁ ଏଠି ୟୁଜ୍ କରିଛେ ସବୁ ଡିଲିଟ୍ କରିପାରିବା, ନହେଲେ ନ୍ୟୁ ପ୍ରୋଜେକ୍ଟ ଆପଣ ଓପନ୍ କରିପାରିବେ। ତ ମୁଁ ଫାଇନାଲି ସବୁ ଏଗୁଡ଼ା ସବୁ ଡିଲିଟ୍ କରିନେଉଛି। ଓକେ, ଡିଲିଟ୍ କରିସାରିଲା ପରେ ଆପଣଙ୍କର ମିଡ଼ିଆ ଉପରେ କ୍ଲିକ୍ କଲେ ଯେଉଁଗୁଡ଼ା ସବୁ ଆମେ ସବୁ କ୍ୟାପଚର୍ କଲେ, ତ ସେଗୁଡ଼ା ସବୁ ୟୁଜ୍ କରିବା। ତ ମୁଁ ଚୁଜ୍ କରିନେଉଛି ମିଡ଼ିଆ ଉପରେ କ୍ଲିକ୍ କରିନେଇକି। ତ ଦେଖନ୍ତୁ, ଅଲରେଡ଼ି ମୁଁ କ୍ୟାପଚର୍ କରି କିଛି ଫଟୋ ରଖିଥିଲି, ଆଉ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଆମେ କ୍ୟାପଚର୍ କଲେ, ତ ସବୁ ଫଟୋକୁ ଚୁଜ୍ କରିନେବା। ତ ବାସ୍ ଏତିକି ଚୁଜ୍ କରିନେଲି, ପୁଣି ଲେୟାରକୁ ଆସିଯିବା। ତ ଦେଖନ୍ତୁ, ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଏଇ ଟାଇପ୍ ଦେଖିସାରିଲା ପରେ ଆମେ ନେକ୍ସଟ କ'ଣ କରିବା? ଏଇଟା ଅଡ଼ିଓ ଅନୁସାରେ ଆଡ଼ଜଷ୍ଟ କରିବା। ତ ଅଡ଼ିଓ ତ ଆମେ ଅଡ଼ିଓ ଲିରିକ୍ସ ଭିଡ଼ିଓରେ ୟୁଜ୍ କରିନା, ତ ଏଠି ଅଡ଼ିଓ ନାହିଁ, ବାସ୍ ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ ଯେଉଁ ପ୍ଲସ୍ ସାଇନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଆପଣଙ୍କୁ ଏଠି କିଛି ଅପସନ୍ ଆସିବ। ଡାଟା ଅନ୍ କଲା ପରେ ଏ ଯେଉଁ ଷ୍ଟୋର୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫିଲ୍ ଟ୍ରାନ୍ସଲେସନ୍ ଅପସନ୍ ଆସିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ବହୁତ କମ୍ ବି ଡାଉନଲୋଡ଼ କରିବେ। ଡାଉନଲୋଡ଼ ପରେ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବାକୁ ମିଳିବ ବହୁତ ସାରା ଅପସନ୍ ଅଛି। ତାର 1, 2, 3, 4 ଏଇ ଯେଉଁ ଅପସନ୍ ଅଛି, ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, 5ଟା ମଧ୍ୟ ମସ୍ତ ଲାଗୁଛି। 1, 2 ମଧ୍ୟ ମୁଁ ଏଠି ୟୁଜ୍ କରିବି। ଫାର୍ଷ୍ଟଟାକୁ 1 କରିଦେଲି, ତାପରେ ବର୍ତ୍ତମାନ ସେକେଣ୍ଡ ପ୍ଲସ୍ ଯାଇକି ବର୍ତ୍ତମାନ ଫିଲ୍ ଟ୍ରାନ୍ସଲେସନ୍ ଯାଇକି 2ଟା ଚୁଜ୍ କରିନେଲି। ତାପରେ ବର୍ତ୍ତମାନ ଆଉ ଗୋଟେ ପ୍ଲସ୍ ସାଇନ୍ ଯାଇକି ସେଇଭଳି ଭାବରେ ଆମେ ଏଠି ଯେତେ ସବୁ ପ୍ଲସ୍ ଦେଖିବାକୁ ମିଳେ, ସବୁ ପ୍ଲସ୍ରେ ଆମେ ଏଇଟା ସବୁ ୟୁଜ୍ କରିନା। ଓକେ, ତ ୟୁଜ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳେ। ତ ମୁଁ ଦେଖେଇଦେଉଛି ଆପଣମାନଙ୍କୁ। ଓକେ, ତ ଗୀତ ଅନୁସାରେ ବର୍ତ୍ତମାନ ଏଇଭଳି କିଛି ପ୍ଲେ ହେବ। ପ୍ଲେ ହେଲା ପରେ ଆପଣ ଚାହୁଁଛନ୍ତି ଯଦି ଆଉ ଟିକେ ସ୍ପିଡ଼ କରିବା ପାଇଁ, ମାନେ ଦେଖନ୍ତୁ, ବହୁତ ଟାଇମ୍ ପରେ ଏଇଟା ଯେଉଁ ଇଫେକ୍ଟ ଆମେ ଆପ୍ଲାଏ କଲେ ଆସୁଛି, ତାରି ଉପରେ କ୍ଲିକ୍ କରିନେଇକି ତା ଲେନ୍ଥ କମେଇ ପାରିବା। ଓକେ, ତ ଏଇଟାକୁ ଆମେ ସବୁ ଫଟୋରେ ଫାଷ୍ଟ ଆପ୍ଲାଏ କରିନା। ତ କ୍ଲିକ୍ କରିନେଇକି ବର୍ତ୍ତମାନ ଫିଲ୍ ଟ୍ରାନ୍ସଲେସନ୍ ଯାଇକି ମୁଁ ୟୁଜ୍ କରିନେଉଛି ସବୁ ଫଟୋରେ। ତାପରେ ଆମେ ଫଟୋର ଯେଉଁ ଲେନ୍ଥଟାକୁ କମ୍ କରିବା। ଓକେ, ତ ଫଟୋ ଉପରେ କ୍ଲିକ୍ କରି ତା ଲେନ୍ଥର ଏଇଭଳି ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋର ଲେନ୍ଥକୁ କମ୍ କରିପାରିବେ। ଓକେ, ତ ଟିକେ ଜୁମ୍ କରିନେବେ, ସୁବିଧା ହେବ ଏଡ଼ିଟିଂ କରିବା ପାଇଁ। ତ ନେକ୍ସଟରେ ଆମେ ଯେଉଁ ଫଟୋ ଗୁଡ଼ିକ ସବୁ ରହିଲା, ଏଇଭଳି କିଛି ଆଡ଼ଜଷ୍ଟ କରିବା। ତ ମୁଁ ଆଡ଼ଜଷ୍ଟ କରିନେବି, ଆପଣମାନେ ମଧ୍ୟ ଏଇଟା କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ନେକ୍ସଟ ଆଉ ଗୋଟେ ପିଏନ୍ଜି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ।
ତ ସେଇଟା ମଧ୍ୟ ଡାଉନଲୋଡ଼ କରିବେ। ତ ଲେୟାର ଉପରେ କ୍ଲିକ୍ କରିନେବେ, ପୁଣି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ସେ ପିଏନ୍ଜିଟାକୁ ମୁଁ ଏଠି ମଧ୍ୟ ୟୁଜ୍ କରିନେଉଛି। ତାପରେ ଇଏ ରହିଲା ପିଏନ୍ଜି ମୁଁ ଚୁଜ୍ କରିସାରିଛି, ତା ଲେନ୍ଥଟା ରାଇଟ୍ ସାଇଡ଼୍ ବି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, କରିସାରିଲା ପରେ ଆମେ କ'ଣ କରିବା, ତାକୁ ଜୁମ୍ ଆଉଟ୍ କରିକି ତା ଯେଉଁ ରୋଟେଟ୍ କରିନେବା। ଆପଣ ଏଇ ଟାଇପ୍ର କିଛି ବ୍ଲାକ୍ ପାର୍ଟଟାକୁ ରାଇଟ୍ ସାଇଡ଼୍ ରଖିନେବେ। ତାକୁ ଜୁମ୍ କରିବେ, ସ୍କ୍ରିନ୍ ସହ କିଛି ଫିଟ୍ କଲା ଭଳିଆ। ଦେଖନ୍ତୁ, ଏଠି ମୁଁ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଏଠି ଆଡ଼ଜଷ୍ଟ କରିନେଲି। ତାପରେ ଜୁମ୍ କରିକି ପୁରା ଭଲସେ ସ୍କ୍ରିନ୍ ସହ ଫିଟ୍ କରିନେଲି। ଓକେ, କରିସାରିଲା ପରେ ବର୍ତ୍ତମାନ ଆପଣ ଆଉ ଟିକେ ପଛକୁ ନେଇକି ତଳକୁ ନେଇକି ୟୁଜ୍ କରିବେ। ଯେମିତି ରାଇଟ୍ ସାଇଡ଼୍ ବି ମୁଁ ଏଠି ୟୁଜ୍ କରିନେଲି। ଓକେ, ଆଉ ଟିକେ ଜୁମ୍ କରିନେବା। ଏଠି ରଖିଲା ପରେ ଆମେ ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ଦେଖିବା ବ୍ଲେଣ୍ଡିଂ ଅପସନ୍ କ୍ଲିକ୍ କରିନେବେ। ତାପରେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ତ ଯେମିତି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ହ୍ୱାଇଟ୍ ହଟିଯିବ ଆଉ ଏଇଭଳି ଦେଖିବାକୁ ମିଳିବ। ତ ପୁଣି ବ୍ୟାକ୍ କରିନେଇକି ଆମେ ଆଉ ଟିକେ ଭଲସେ ଆଡ଼ଜଷ୍ଟ କରିବା ପାଇଁ ମୁଁ ଲେଫ୍ଟ ସାଇଡ଼୍ ରଖିନି। ଏତିକି ବର୍ତ୍ତମାନ ରଖିନେଲା ପରେ ପୁଣି ଫାଷ୍ଟକୁ ଆସିଛି। ଫାଷ୍ଟକୁ ଆସିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ଲେୟାର ଉପରେ କ୍ଲିକ୍ କରିବା। ଲେୟାର ଯାଇ ମିଡ଼ିଆ ଯିବେ, ଏଠି ଗୋଟେ ଲିରିକ୍ସ ଭିଡ଼ିଓ ଆଡ଼୍ କରିବା, ଯେଉଁଟାକି ଆପଣମାନେ ବନେଇ ପାରିବେ। କିଭଳି ଭାବରେ ବନେଇବେ ସେଇଟା ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଚେକ୍ ଆଉଟ୍ କରିପାରିବେ, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ୟୁଟ୍ୟୁବ୍ ଡାଉନଲୋଡ଼ କରିବାରେ ଓଡ଼ିଆ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓ ଆସିବ, ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ ମିଡ଼ିଆ ଉପରେ କ୍ଲିକ୍ କରିନେଇ ଗୋଟେ ଲିରିକ୍ସ ଭିଡ଼ିଓଟାକୁ ଏଠି ୟୁଜ୍ କରିନେଉଛି, ଯେଉଁଟାକି ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଟା ହେଉଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତା ଆପଣ ଟେକ୍ସଟ ଉପରେ ରଖି ନେଇକି ତାକୁ ଆଡ଼ଜଷ୍ଟ କରି ଏଇଭଳି କିଛି ଆଡ଼ଜଷ୍ଟ କରିସାରିଲା ତାକୁ ଆଣି ରାଇଟ୍ ସାଇଡ଼୍ରେ ଏଇଭଳିଆ କିଛି ଏଠି ୟୁଜ୍ କରିନେବେ। ତ ମିଡ଼ିଲ୍ ଉପରେ ୟୁଜ୍ କରିନେ ଆପଣ ଦେଖିବେ ରେଡ୍ ଡଟ୍ ଆସିବ ଗୋଟେ। ତାପରେ ସ୍କ୍ରଲ୍ କରିନେ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ବ୍ଲେଣ୍ଡିଂର ଅପସନ୍, କ୍ଲିକ୍ କରିନେବେ। ତ ପୁଣି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ପ୍ଲେ କରିବେ, ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ କି ମସ୍ତ ଲାଗିବ। ଏଇଟା ଫାଷ୍ଟ କରିନେବେ। ତାପରେ ଫାଷ୍ଟ ଆସିଲା ପରେ ଆପଣ ଦେଖିବେ ଆମେ ଯେଉଁଠି ୟୁଜ୍ କରିଥିଲେ ଯେଉଁ ବର୍ଡ଼ରଟା ହ୍ୱାଇଟ୍ର, ଦେଖନ୍ତୁ ଏଇଠି କଟିକି ଆରମ୍ଭ ହେଇଯାଉଛି, ମାନେ ଏଠି ଆସୁନି। ତ ସେଇଟା ମଧ୍ୟ ୟୁଜ୍ କରିପାରିବେ ଆମେ ଆଉଥରେ ଏଠି। ତ ମିଡ଼ିଆ ଲେୟାର ଯାଇକି ମିଡ଼ିଆ ଗଲା ପରେ ତ ଆମେ ସେ ପିଏନ୍ଜିଟାକୁ ଏଠି ଆଉଥରେ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ସେଇଟାକୁ ମୁଁ ୟୁଜ୍ କରିନେଉଛି। ତାପରେ ଇଏ ହେଲା ପିଏନ୍ଜି ମୁଁ ଚୁଜ୍ କରିଛି, ତାକୁ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଆମେ ଏଟାକୁ ଫୁଲ୍ ଉପରେ କ୍ଲିକ୍ କରିବା। ଫୁଲ୍ ହେଲା ପରେ ଇଏ ବ୍ଲାକ୍ ଉପରେ ମଧ୍ୟ ଆସିବ ଆଉ ମସ୍ତ ଦେଖିବା ପାଇଁ। ଏଇଟା ଦେଖିବାକୁ ମିଳିବ। ବର୍ତ୍ତମାନ ଭିଡ଼ିଓ ଆମର ଏଡ଼ିଟିଂ ହୋଇସାରିଛି। ଲାଷ୍ଟକୁ ଗୋଟିଏ କି ଜିନିଷ ୟୁଜ୍ କରେ, ଯେଉଁଟାକି ମୁଁ କହିଦେଉଛି ଆପଣଙ୍କୁ। ଲେୟାର ଯିବେ, ମିଡ଼ିଆ ଯିବେ, ଗୋଟେ ଇଫେକ୍ଟ ଗୋଟେ ୟୁଜ୍ କରିବାର ଅଛି, ସେଇଟାକୁ ଆପଣ ଏଠି ୟୁଜ୍ କରିନେବେ। ତ ମିଡ଼ିଆ ଯାଇକି ମୁଁ ମଧ୍ୟ ଇଫେକ୍ଟ ଗୋଟେ ଚୁଜ୍ କରିନେଉଛି। ତାପରେ ଇଏ ହେଲା ଇଫେକ୍ଟ ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ମିକ୍ସର ଯାଇକି ତାର ଯେଉଁ ଅଡ଼ିଓଟା ଅଛି ଆମେ ମ୍ୟୁଟ୍ କରିନେବା। ମ୍ୟୁଟ୍ କରିସାରିଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ତାକୁ ମଧ୍ୟ ସ୍କ୍ରିନ୍ ସହ ଆମେ ଫିଟ୍ କରିବା। ତ ସ୍କ୍ରଲ୍ କଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ଦେଖିବା, ସେଠି କ୍ଲିକ୍ କରିନେବେ, ଫୁଲ୍ ଉପରେ କ୍ଲିକ୍ କରିନେବେ ରାଇଟ୍ ସାଇଡ଼୍। ଓକେ, ଏଠି କ୍ଲିକ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଭିଡ଼ିଓ ପ୍ଲେ କରି ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ତ ତା ଅଡ଼ିଓଟା ଆସିଯିବ। ମୁଁ ବର୍ତ୍ତମାନ ଜିରୋ କରିନେଉଛି। ଜିରୋ କରିସାରିଲା ପରେ ପ୍ଲେ କରୁଛି, ଭିଡ଼ିଓ ଆପଣଙ୍କୁ ଏହି ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ଓକେ, ତ ସରି, ଆମେ ୟାର ଯେଉଁ ଅଛି ବ୍ଲେଣ୍ଡିଂଟା, ମାନେ ଆମେ ଯେଉଁ ଇଫେକ୍ଟ ଭିଡ଼ିଓ ୟୁଜ୍ କଲେ ତାର ଯେଉଁ ସ୍କ୍ରଲ୍ କଲା ପରେ ତାରି ଉପରେ କ୍ଲିକ୍ କରିନେଇକି ଆମେ ଯିବା ବ୍ଲେଣ୍ଡିଂ, ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କଲା। ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତାପରେ ଯେଉଁ ପିଏନ୍ଜି ୟୁଜ୍ କଲେ, ତା ଯେଉଁ ବର୍ଡ଼ର ପିଏନ୍ଜି, ତାକୁ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପତ କରିନେବେ। ଫାଷ୍ଟକୁ ଆସି ଭିଡ଼ିଓ ପ୍ଲେ କରି ଏଇଭଳି ଦେଖିବାକୁ ମିଳିବ। ଓକେ, ତ ପୁରା ଖତରନାକ ମସ୍ତ ଲାଗିବ, ବୋବା ଲାଗିବ ଦେଖିବା ପାଇଁ। ଏଇଭଳି କିଛି କରିନେବେ। ତାପରେ ଉପରେ ଦେଖିବାକୁ 30 ସେଠି କ୍ଲିକ୍ କରିନେ ଭିଡ଼ିଓଟା ଆପଣ ଏକ୍ସପୋର୍ଟ କରିପାରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।